ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଜି ପାଖାପାଖି 20ତମ କିସ୍ତି ଦିଆଯାଉଛି। ଦେଖନ୍ତୁ, ଇଏ ହେଉଛି ବରଗଡ଼ କୃଷି ଅଧିକାରୀ କାର୍ଯ୍ୟାଳୟ। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ପାଖାପାଖି 9 କୋଟି 70 ଲକ୍ଷ ଟଙ୍କା ଚାଷୀଙ୍କୁ ଆଜି ପଡ଼ିବ 20ତମ କିସ୍ତି। ପାଖାପାଖି 20,500 କୋଟି ଟଙ୍କା ଆଜି ତାଙ୍କର ଡିବିଟି ମାଧ୍ୟମରେ ପଡ଼ିବ। ଯେହେତୁ କହିବା, ବରଗଡ଼ ଜିଲ୍ଲାରେ ପାଖାପାଖି 1,65,000 ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 2000 ଟଙ୍କା। ଏଇ ସିଧା ସମସ୍ତ ଚାଷୀ ଆଜି ଏକତ୍ରିତ ହୋଇ ଯେହେତୁ ଆଉ କିଛି ସମୟ ପରେ ପିଏମ୍ ମୋଦି ନିଜେ ଡିବିଟି ମାଧ୍ୟମରେ ସମସ୍ତଙ୍କ ଆକାଉଣ୍ଟରେ ପାଖାପାଖି 20,500 କୋଟି ଟଙ୍କା ସିଧାସଳଖ ଯିବ। ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ। ସିଧାସଳଖ ଆଲୋଚନା କରିବା। ଆଜି ଯେହେତୁ 20,500 କୋଟି ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟ ଯିବ, ଏଥିଲାଗି ବରଗଡ଼ ଜିଲ୍ଲାରେ ପାଖାପାଖି 65,000 ଚାଷୀଙ୍କ ଆକାଉଣ୍ଟ ଯିବ। ଆମେ ସିଧା ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି 20ତମ କିସ୍ତି ପଡ଼ୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି ପ୍ରଦାନ ମହୋତ୍ସବର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ। ବାରାଣସୀରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧାରୁ ସାମିଲ ହୋଇଛନ୍ତି ଏବଂ ବରଗଡ଼ରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ବରଗଡ଼ର ବିଶେଷ ଆଙ୍କଡ଼ା ମୁଁ ଆପଣଙ୍କୁ ବତାଇ ଦେଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଆଜି ପର୍ଯ୍ୟନ୍ତ 1,75,00,000 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯାଇ ସାରିଲାଣି ଏବଂ 20ତମ କିସ୍ତିରେ ଆଜିର ଦିନରେ 1.75 ଲକ୍ଷ କୋଟି ଟଙ୍କା ଆଜି ହିଁ ପ୍ରଦାନ କରାଯିବ ଚାଷୀମାନଙ୍କୁ। ବରଗଡ଼ର ଚାଷୀମାନଙ୍କୁ 16,000 1,65,883 ଜଣ ଚାଷୀ ବରଗଡ଼ ଜିଲ୍ଲାର ଆଜି ପାଇବେ ଏବଂ ବରଗଡ଼ ଜିଲ୍ଲାର ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପଇସା ପାଇଛନ୍ତି, ଓ ପାର୍ଲାମେଣ୍ଟରେ ଲୋକସଭାରେ ମୁଁ ଗୋଟେ ଅନଷ୍ଟାର୍ଡ କ୍ୱେଶ୍ଚନ୍ ପଚାରିଥିଲି ଏବଂ ତଥ୍ୟ କହୁଛି, 510 କୋଟି 7 ଲକ୍ଷ ଟଙ୍କା ବରଗଡ଼ ଜିଲ୍ଲାର ଚାଷୀ କେବଳ ପାଇଛନ୍ତି 20ତମ କିସ୍ତିରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବାକୁ ଚାହୁଁଛନ୍ତି, ଚାଷୀମାନଙ୍କର ବିକାଶ ଚାହୁଁଛନ୍ତି। ଡବଲ ଇଞ୍ଜିନ୍ର ସରକାର, ମୋହନ ଚରଣ ମାଝୀଙ୍କର ସରକାର ବି ଓଡ଼ିଶାର ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ବି ଆପଣ ଯଦି ଦେଖିଥିବେ, ପାଖାପାଖି 2000 କୋଟି ଟଙ୍କାର କାର୍ଯ୍ୟକ୍ରମ ହେଲାଣି। ପ୍ରଧାନମନ୍ତ୍ରୀ କୃଷକ ଫସଲ ବୀମା ଯୋଜନାରେ ମଧ୍ୟ 2.25 କୋଟି ପାଖାପାଖି ଲକ୍ଷ, 2 କୋଟି ଲକ୍ଷ ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଯାଇଛି। ଏମ୍ଏସ୍ପି ବୃଦ୍ଧି ହେଇଛି ଧାନଠୁ ନେଇକି ଗହମ ପର୍ଯ୍ୟନ୍ତ। ମୋଦିଜୀଙ୍କର ସରକାର ଚାହୁଁଛି ଦେଶର ଚାଷୀମାନଙ୍କର ବିକାଶ ହେଉ, ସେ ଦିଗରେ କାମ କରୁଛି। ଆଜି 20ତମ କିସ୍ତି ପ୍ରଦାନ ଉତ୍ସବରେ ଚାଷୀମାନଙ୍କ ସହ ମୁଁ ବି ସାମିଲ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଆଜି ଆଗାମୀ ଦିନରେ ଚାଷୀମାନଙ୍କର ପାଇଁ କ'ଣ କ'ଣ ଯୋଜନା ଅଛି, ସେ ବିଷୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି। ମୁଁ ଏଥିପାଇଁ ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଦଲାଲ ମୁକ୍ତ ଚାଷୀ ଯେଉଁ ବରଗଡ଼ ଜିଲ୍ଲାରେ ଦଲାଲ ମୁକ୍ତ କେମିତି ହେବ, ଏକୁ ପାଇଁ କ'ଣ ପ୍ରୟାସ ଚାଲି ରହିଛି? ଯେହେତୁ ରାସ୍ତାଘାଟରେ ଚାଷୀଙ୍କ ଆନ୍ଦୋଳନ ହେଉଛି, କାଲି ଅମ୍ବାବନା, ବରଗଡ଼, ଭଟଲି, ଭେଡ଼େନ ହେଉଛି, ଦଲାଲ ମୁକ୍ତ କେମିତି ହେବ?
ଦେଖନ୍ତୁ, ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ଅଛି। ଚାଷୀମାନେ ବି ଆନ୍ଦୋଳନ କରିବେ, ସମସ୍ତେ ଆନ୍ଦୋଳନ କରିବେ। କିନ୍ତୁ ଯଦି 24 ବର୍ଷରେ ବିଜୁ ଜନତା ଦଳର ସରକାର ଯେଭଳି କଟନୀ ଛଟନୀ କରୁଥିଲା, ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଉଥିଲା, ଚାଷୀମାନେ ନ୍ୟାୟ ପାଉନଥିଲେ, କିନ୍ତୁ ଆଜିର ଦିନରେ ମୋହନ ଚରଣ ମାଝୀଙ୍କର ସରକାର 800 ଟଙ୍କା ଇମ୍ପୋର୍ଟ ସବସିଡି ଦେବା ସହ ଗୋଟିଏ ମଧ୍ୟ ଟୋକନ ଏଥର ଲ୍ୟାପ୍ସ ହେଲା ନାହିଁ ଏବଂ ଦଲାଲ ମୁକ୍ତ କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ହେଇଛି। ଆପଣ ଦେଖିବେ, ପ୍ରଥମ ବର୍ଷ ସରିଛି, ଆଗାମୀ ବର୍ଷ ଧାନ କିଣା ବିକା ସମୟରେ ମଣ୍ଡି ବ୍ୟବସ୍ଥା ଦଲାଲ ମୁକ୍ତ ହେବ, ସେ ଦିଗରେ ସରକାର କାମ କରୁଛି।
ତ ନିଶ୍ଚିତ ଦେଖୁଥିବେ, ଇଏ ଥିଲେ ଯିଏ ସାଂସଦ ଥିଲେ ପ୍ରଦୀପ ପୁରୋହିତ ପ୍ରତିକ୍ରିୟା। ଯେହେତୁ ବରଗଡ଼ ବ୍ଲକରେ ପାଖାପାଖି 12ଟା ବ୍ଲକରେ 1,65,000 ଚାଷୀ ଆଜି ଉପକୃତ ହେବେ। ଏକୁ ନେଇକରି ଆମେ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଦେଖନ୍ତୁ, ପାଖାପାଖି 12ଟା ବ୍ଲକର ସମସ୍ତ ଚାଷୀ ଆଜି ବରଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କ ଅଫିସ ବସିଛନ୍ତି। ଆଉ କିଛି ସମୟ ପରେ ଯେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପହଞ୍ଚିବ 2000 ଟଙ୍କା। ଏକୁ ନେଇକି ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ନେଇବା। ଯେହେତୁ ଚାଷୀ କେତେ ଲାଭବାନ ହେଉଛନ୍ତି, ଚାଷୀଙ୍କର କଟନୀ ଛଟନୀ କେମିତି ବନ୍ଦ ହେବ, କେମିତି ଚାଷୀ ସୁରକ୍ଷିତ ଧାନ ବିକିବେ, ଏକୁ ନେଇକି ବାରମ୍ବାର ଆନ୍ଦୋଳନ ହେଉଛି। ଏକୁ ନେଇକି ଆମେ କିଛି ପ୍ରତିକ୍ରିୟା ନେଇଯିବା। ଚାଷୀ ଆଜି ପଡ଼ିବ 20ତମ କିସ୍ତି, ତ ଚାଷୀ କେତେ ସହାୟକ ହେବ?
ଏଇଟା ଆଜି 20ତମ କିସ୍ତି ବାରାଣସୀରେ ପ୍ରଧାନମନ୍ତ୍ରୀ ଦେଉଛନ୍ତି। ଚାଷୀମାନେ ଏଥିରେ ବହୁତ ଖୁସି ହେବେ ଆଉ ତାଙ୍କର କିଛି ଚାଷ ପାଇଁ ଆଗ୍ରହ ବଢ଼ିବ। ଏଥିପାଇଁ ସରକାରକୁ ବହୁତ ଧନ୍ୟବାଦ।
ତ ଚାଷୀ ଆଗ୍ରହ ବଢ଼ିବ, କାହିଁକି ରାସ୍ତାଘାଟ ଚାଷୀ ଆନ୍ଦୋଳନ କରୁଛନ୍ତି?
ଚାଷୀ ଯେଉଁ ଚାଷୀ ପଞ୍ଜୀକରଣ ଯେଉଁ ଅଛି, ସେଥିରେ କିଛି ଚାଷୀମାନଙ୍କର ବଂଶାବଳୀ ଅସୁବିଧା ଅଛି। ସେଥିପାଇଁ ଚାଷୀମାନେ ସହଜ ପଞ୍ଜୀକରଣ ପାଇଁ ରାସ୍ତା ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି।
ତ ଆମେ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେଇ, ଯେହେତୁ ଆଜି 20ତମ କିସ୍ତି ପଡ଼ିବ, ତେବେ ଏକୁ ନେଇକରି ଚାଷୀଙ୍କ ମହଲରେ ବେଶ ଖୁସି ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ନେଇ, ଆଜି ପଡ଼ିବ 20ତମ କିସ୍ତି, ତ ଚାଷୀ କେତେ ଉପକୃତ ହେବ, କେତେ ଉପକୃତ ହେବ ଆଗକୁ, ଏକୁ ନେଇ କ'ଣ କହିବେ?
ଆମେ ବହୁତ ଉପକୃତ ହେବୁ ଚାଷୀମାନେ। ଆମର ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କର ଦୁଃଖ ବୁଝିଛେ। ଚାଷୀର ଦୁଃଖ ବୁଝବାର୍ ଲାଗି ପ୍ରତି 6 ମାସେ ଚାଷୀମାନଙ୍କୁ 2-2 ହଜାର ଟଙ୍କା ଦଉଛେ। ପୂର୍ବରୁ 4-4 ହଜାର ଦଉଛେ, ପୂର୍ବରୁ କେନ୍ସି ସରକାର ନା ଦଉଛେ। ଧାନର କୁଇଣ୍ଟାଲ ପିଛା 3100 ଦଉଛେ। ଏଥିର୍ଲାଗି ଆମେ ବିଜେପି ଗଭର୍ଣ୍ଣମେଣ୍ଟକେ ବହୁତ ଧନ୍ୟବାଦ ଦଉଛୁ।
ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଜି ପାଖାପାଖି ବରଗଡ଼ର 12ଟା ବ୍ଲକରେ ପାଖାପାଖି 1,65,883 ଜଣ ଚାଷୀଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ପଡ଼ିବ। ଏଥିପାଇଁ ଚାଷୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।